ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତ ପିତାକାଳିଆ ନଦୀ ଉପରେ ନିର୍ମାଣ ହେବାକୁ ଥିବା ଦୁଇଟି ପୋଲ ପାଇଁ ଅର୍ଥ ମଞ୍ଜୁର ହୋଇଛି। ଟେଣ୍ଡର ପ୍ରକ୍ରିୟା ବି ଶେଷ ହୋଇଛି। ହେଲେ 8 ମାସ ବିତି ଯାଇଥିଲେ ମଧ୍ୟ ଠିକାଦାରଙ୍କ ସହ ଚୁକ୍ତି ସ୍ୱାକ୍ଷର ନ ହେବାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଫଳରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ବିଳମ୍ବତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଦୁଇ ପୋଲ ନିର୍ମାଣ ହେଉନଥିବାରୁ ତଳନଗର ସହ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ପ୍ରତିବର୍ଷ ବର୍ଷା ଋତୁରେ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ପିତାକାଳିଆ ନଦୀରେ ବନ୍ୟା ଆସିଲେ ଅଙ୍କୁରଖାଜି, ପଦନପଡ଼ା, ସବିରା ଷ୍ଟେସନ ଓ ଖଇରା ବ୍ଲକକୁ ସଂଯୋଗ କରୁଥିବା ମାଖନପୁର ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଛି। ତେଣୁ ଛାତ୍ରଛାତ୍ରୀ, ଚାଷୀ, ବ୍ୟବସାୟୀ ଓ ଜରୁରୀ ସେବା ଉପରେ ନିର୍ଭରଶୀଳ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେଉଁ କାରଣରୁ ଏଗୁଡ଼ାକ କାମ ଫଙ୍କସନିଂ ହେଉନାହିଁ, ମୁଁ ବି ଜାଣିପାରୁନାହିଁ। କାହା ପ୍ରେସରରେ କେଉଁମାନେ ଆକୁ ଅଟକେଇକି ରଖିଛନ୍ତି, ମୁଁ ମଧ୍ୟ ଅନୁମାନ କରିପାରୁନାହିଁ। ଏବେ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏହା ପାଇଁ ତତ୍ପର ହୁଅନ୍ତୁ ଏବଂ ଏ କାମକୁ ତ୍ୱରାନ୍ୱିତ କରି କାମଟାକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ପଞ୍ଚାୟତବାସୀଙ୍କ ତରଫରୁ ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରୁଛୁ।
ସୁନାରୀ ଗାଁର ଛୁଟାମଠ ନିକଟରେ ଥିବା ପୁରୁଣା ପୋଲ ସାମାନ୍ୟ ବନ୍ୟାରେ ବୁଡ଼ି ଯାଉଥିବାରୁ ଏହାର ଉଚ୍ଚୀକରଣ, ସମ୍ପ୍ରସାରଣ ଓ ଉଭୟ ପାର୍ଶ୍ୱରେ 500 ମିଟର ସଂଯୋଗ ରାସ୍ତା ନିର୍ମାଣ ପାଇଁ 8 କୋଟି 41 ଲକ୍ଷ କୋଟି ଟଙ୍କା ମଞ୍ଜୁର ହୋଇଛି। ତେବେ ଠିକାଦାରଙ୍କ ସହ ଚୁକ୍ତି ନ ହେବାରୁ କାର୍ଯ୍ୟ ଆରମ୍ଭ ହୋଇନାହିଁ। ସେହିପରି ଓଟି ରୋଡ ସବିରା ରାଧିକାନଗର ରାସ୍ତାରେ ପିତାକାଳିଆ ନଦୀ ଉପରେ ଥିବା ପୋଲଟି ମଧ୍ୟ ବର୍ଷା ଦିନେ ବୁଡ଼ି ଯାଉଥିବାରୁ ସେଠାରେ ନୂଆ ଉଚ୍ଚ ଓ ପ୍ରଶସ୍ତ ପୋଲ ପାଇଁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପର ଟେଣ୍ଡର ସରିଥିଲେ ହେଁ ଠିକାଦାରଙ୍କ ସହ ଚୁକ୍ତି ନ ହେବାରୁ କାର୍ଯ୍ୟ ଠପ୍ ହୋଇ ରହିଛି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ କହିଛନ୍ତି, ନୂଆ କରି କାର୍ଯ୍ୟରେ ଯୋଗ ଦେଇଛି, ତଦନ୍ତ କରି ପଦକ୍ଷେପ ନିଆଯିବ।
ଆମର 24 ଯେଉଁ ଦାନା ବାତ୍ୟା, ମାନେ ବାତ୍ୟାଟା ହେଇଥିଲା, ଆମର ପାଣିରେ ପୁରା ପଞ୍ଚାୟତ ପୁରା ବୁଡ଼ିକି ଥିଲା। ଆମର ସେଣ୍ଟ୍ରାଲ ଟିମ୍ରୁ ଆସିଥିଲେ, ତାଙ୍କ ଟିମ୍ ଆସିଥିଲେ। ଆସିଲା ପରେ ଆମର ଏଇଟା ହେଉଛି NH 5 to Sunari ଯେଉଁଟେ ପୋଲ ଅଛି, ନଦୀ ପୋଲ, ତାପରେ ବି ପାଣି ଚାଲିଥିଲା, ସେଇଟା ବି ସାଙ୍କସନ୍ କରାହେଇଛି।
NH 5 to
ଆଉ ଗୋଟେ ଆମ ରାଧିକା ନଗରରେ ସେଠି ବି ସେ ପୋଲ ଗୋଟେ ଡାଉନ୍ରେ ଅଛି, ସେଥିରେ ବି ପାଣି ଚାଲିଥିଲା, ତାକୁ ବି ସାଙ୍କସନ୍ କରାହେଇଥିଲା, କିନ୍ତୁ ଏଯାଏଁ କିଛି କାମ ହୋଇପାରୁନି। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଟିକେ ଜଲ୍ଦି କାମଟାକୁ କଲେ ଆମ ଗ୍ରାମବାସୀମାନେ ଉପକୃତ ହେବୁ।
କିନ୍ତୁ ମୁଁ ନୂଆ ଏବେ ଜଏନ୍ କଲି, ଏବେ ମୋ ନଜରକୁ ଆସିଲା। ଏ ବିଷୟରେ ମୁଁ କ'ଣ ପଦକ୍ଷେପ ନିଆଯିବ, ମୁଁ ବୁଝିକି କହିବି ଆଉ।
ବର୍ଷା ଋତୁ ଚାଲିଥିବାରୁ ଜନସାଧାରଣଙ୍କ ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ଦୁଇ ପୋଲର ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।